ଏଥର କାକରା ବନେଇବା ହେଲା ସହଜ। ମାତ୍ର ଗୋଟିଏ କଞ୍ଚା ଆଳୁରେ ପୁରା ପରିବାର ପାଇଁ ଏହିପରି ଜଳଖିଆ ପ୍ରସ୍ତୁତ କରନ୍ତୁ। ଦେଖିବେ ସେହି ସାନ ହେଉ କିମ୍ବା ବଡ଼, ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଏହିପରି ନୂଆ ଉପାୟରେ ଥରେ କାକରାର ଏହି ବ୍ରେକଫାଷ୍ଟଟିକୁ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି ଜଳଖିଆର ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ ସାଇଜର ଆଳୁ, ଯାହାର କି ଚୋପାଟିକୁ ମୁଁ ଭଲ ଭାବରେ ବାହାର କରି ନେଇଛି। ଏବେ ଗୋଟିଏ ଗ୍ରେଟର ସାହାଯ୍ୟରେ ଆଳୁଟିକୁ ଭଲ ଭାବରେ ଗ୍ରେଟ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିର ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରି ନେଇଛି। ଏଥର ଏହି ଆଳୁକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇଲା ପରେ ନେଇଛି ଗୋଟିଏ ଗାଜର। ଏବେ ଗାଜରକୁ ମଧ୍ୟ ସେଇ ସେମ୍ ଭାବରେ ଗ୍ରେଟରେ ଗ୍ରେଟ୍ କରିନେବା। ଏଇଠି ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଏହାକୁ ପୁଣି ଥରେ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେବା। ଏପଟେ ଦେଖନ୍ତୁ, ଆମେ ଏହି କାକରାଟି ଚୁଡ଼ା ଆଉ ସୁଜିରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟିଏ କପ୍ ଚୁଡ଼ା ଆଉ ଗୋଟିଏ କପ୍ ସୁଜିକୁ ନେଇଛି। ଚୁଡ଼ାଟି ଦୁଇ ପ୍ରକାର ଆସେ, କିନ୍ତୁ ଆପଣମାନେ ଏହି ରେସିପିରେ ମୋଟାବାଲା ଚୁଡ଼ାକୁ ନିଅନ୍ତୁ, କାକରାଟି ପୁରା ପରଫେକ୍ଟ ବନିବ। ଏବେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍। ଏବେ ଏହି ଚୁଡ଼ାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ସୁଜି ଦାନା ପରି ଏହି ଚୁଡ଼ାକୁ ଗ୍ରାଇଣ୍ଡର କରି ନେଇ ଆସିବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର କରି ନେଇ ଆସିଛି। ଦେଖନ୍ତୁ, ଗୋଟିଏ ବାଉଲରେ ମୁଁ ସୁଜି ଆଉ ଚୁଡ଼ାକୁ ଭାଗ ମାପ ଅନୁସାରେ ଦେଇଛି। ଏଇଠି ଦେଇଛି ଏହି କପରେ ଗୋଟିଏ କପ୍ ସୁଜି ଆଉ ଗୋଟିଏ କପ୍ ଚୁଡ଼ା ଗୁଣ୍ଡ। ଏଥର ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। ସେହି କଡ଼େଇରେ ଆମେ ଯେଉଁ କପରେ ମାପ କରି ଚୁଡ଼ା ଆଉ ସୁଜିକୁ ଦେଇଥିଲେ, ସେହି କପରେ ମାପ କରି 2 କପ୍ ପାଣିକୁ ଦେବା। ଆଉ ଟିକିଏ ମିଠା ଲାଗିବା ପାଇଁ ଆମେ ସେଥିରେ ଦେବା ହାଫ୍ କପ୍ ଚିନି। ଆଉ ଟେଷ୍ଟ ଟିକେ ବାଲାନ୍ସ ରହିବା ପାଇଁ ସେଥିରେ ଦେବା ଅଳ୍ପ ଟିକିଏ ଲୁଣ। ଏବେ ଏହିସବୁକୁ ଗୋଳେଇ କରି ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଏଠି ଦେଲେ କାକରାଟି ଦେଖିବା ପାଇଁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଦେବା ହାଫ୍ ଚାମଚ ପାନମଧୁରୀ। କାକରା ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ ଦେବା ଅଳ୍ପ ଟିକେ ଚିଲି ଫ୍ଲେକ୍ସ। ବାସ୍, ଏଇସବୁ ଦେଇକରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ଏଇ ପାଣିଟି ଭଲ ଭାବରେ ଫୁଟିଗଲାଣି। ବାସ୍, ଏଇ ଷ୍ଟେପରେ ଆମେ ଗୋଳେଇ ରଖିଥିବା ସୁଜି ଆଉ ଚୁଡ଼ାର ମିଶ୍ରଣକୁ ଏଥିରେ ଦେବା। ଆପଣମାନେ ଏଠି ଧ୍ୟାନ ରଖିବେ ଯେ ଗୋଟିଏ ଥରକରେ ଦେବେ ନାହିଁ, ଗୋଟିଏ ହାତରେ ଅଳ୍ପ ଅଳ୍ପ ପକାଉଥିବେ ଆଉ ଗୋଟିଏ ହାତରେ ଲଗାତାର ଭାବରେ ଗୋଳଉଥିବେ। ଏମିତି କଲେ ଆମର ଏହି ମିଶ୍ରଣଟି ଗୋଟା ବନିବନି। ଏଇଠି ଦେଖନ୍ତୁ, ଆମର ଏହି ଚୁଡ଼ା ଆଉ ସୁଜିଟି ପାଣିଟିକୁ ସୋ କରି ନେଇଛି ଆଉ ଗୋଟିଏ do ସେପରେ ଆସିଗଲାଣି। ଯେହେତୁ ଆମେ ଏଥିରେ ଘିଅକୁ ପକାଇଥିଲେ, ସେଥିପାଇଁ ଆମ କଡ଼େଇରେ ଲାଗିଲାନି। ବାସ୍, ଏହିପରି ହେଲେ ଆମେ ଏହି ଡୋକୁ ପ୍ଲେଟକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିବା। ଏଥର ଚାଲନ୍ତୁ ଏହି କାକରାର ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ଏପଟେ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ସେଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ଗୋଟା ଜିରା। ତାପରେ ଆମେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଏହିସବୁ ଟିକିଏ ଭାଜି ହେଲା ପରେ ଆମେ ଯେଉଁ ଛେଚି କରି ରଖିଥିଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖି ରସୁଣର କଞ୍ଚା ସ୍ମେଲ୍ଟି ଗଲା ପର୍ଯ୍ୟନ୍ତ ଭାଜିବା। ଏହା ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେବା କାଟି ରଖିଥିବା କଞ୍ଚା ପିଆଜ। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ପିଆଜକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ଏହାପରେ ଆମେ ସେଥିରେ ଦେବା କିଛି କଟା ଟମାଟୋ। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏହିସବୁକୁ ପୁଣି ଥରେ କିଛି ସମୟ ପାଇଁ ଭାଜିବା। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ଆଳୁ ଆଉ ଗାଜରକୁ ସେଥିରେ ଦେଇଦେବା। ତାପରେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଶେଷରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଏହିସବୁ ମସଲାକୁ ଦେଇ ପୁଣି ଥରେ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ପାଣି ଦେବାର ନାହିଁ, କେବଳ ଘୋଡ଼େଇ କରି ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ଏହି ମସଲା ସହିତ ଆଳୁ ଗାଜର ଭଲ ଭାବରେ ମିଶିଗଲାଣି। ଏହି ଷ୍ଟେଜରେ ଆମେ ଦେବା କିଛି ଭଜା ବାଦାମ। ମୁଁ ବାଦାମକୁ ଭାଜି କରି ତା ଚୋପାଟିକୁ ବାହାର କରି ଏଥିରେ ଦେଇଛି। ଆପଣମାନେ ନିଶ୍ଚୟ ଏହି ବାଦାମକୁ ଦିଅନ୍ତୁ, କାକରାଟି ଖାଇବା ପାଇଁ ପାଟିକି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟିକେ ଚଟପଟା ଲାଗିବା ପାଇଁ ଆମେ ସେଥିରେ ଦେବା ହାଫ୍ ଚାମଚ ମ୍ୟାଗି ମସଲା। ଏହିସବୁକୁ ଦେଲା ପରେ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏହି କାକରା ପାଇଁ ପୁରଟି ପୁରା ରେଡ଼ି। ଏଥର ଚାଲନ୍ତୁ କାକରାଟି ଗଢ଼ିବା। ଏପଟେ ଦେଖନ୍ତୁ, ଆମେ ଯେଉଁ କାକରା ପିଠାର ଡୋଟିକୁ ଛାଡ଼ିଥିଲେ ତାହା ଏବେ ଥଣ୍ଡା ହୋଇଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ହାତ ହୋଇ ଯେଉଁପରି ଆମେ ଅଟାକୁ ଚକୁଡ଼ୁଛେ ସେହିପରି ଡୋଟିକୁ ଚକଟି ନେବା। ଦେଖନ୍ତୁ, ଏହି କାକରାର ଖଳିଟି ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରୁ ଅଳ୍ପ ଟିକେ ଧରି କାକରା ସେପରେ ଗଢ଼ିବା। ସେଥିପାଇଁ ଦେଖନ୍ତୁ, ଖଳିରୁ ଅଳ୍ପ ଟିକେ ହାତରେ ଧରି ଗିନା ସେପରେ ଗଢ଼ି ନେଇଛି। ଆପଣମାନେ ଏହି ଗିନା ସେପରେ ଗଢ଼ନ୍ତୁ। ଆଉ ଯେ ଆମେ ମସଲା ଟିକେ ରଖିଥିଲେ ସେଥିରୁ ଗୋଟିଏ ଚାମଚ ଆଣି ଏହି ଗିନାରେ ଦେବା। ତାପରେ ଚାରିପଟରୁ ଏହାକୁ କଭର କରିନେବା। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଗୋଟିଏ କାକରା ମୁଁ ଗଢ଼ି ନେଇଛି। ଆପଣମାନେ ଯଦି ଭାଗ ମାପଟି ଠିକ୍ ରଖିବେ ତାହେଲେ କାକରାଟି ପୁରା ପରଫେକ୍ଟ ଭାବରେ ହେବ। ସେଇ ସେମ୍ ଭାବରେ ମୁଁ ସବୁତକ କାକରାକୁ ଏଠି ଗଢ଼ି ନେଇଛି। ଏଥର ଚାଲନ୍ତୁ ଏହି କାକରାକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲକୁ ଦେଇ ଗରମ କରି ନେଇଛି। ଏବେ ଦେଖନ୍ତୁ, ତେଲଟି ଗରମ ହୋଇଯାଇଛି। ଆମେ ସେଥିରେ ଗୋଟେ ଗୋଟେ କରି କାକରାକୁ ଦେଇଦେବା। ଏଠି ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ହିଁ ରଖିବେ, ନଚେତ୍ କାକରାଟି ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଏଇଟା ଦେଖନ୍ତୁ, ଆମର ଏଇ କାକରାଟି ଗୋଟିଏ ସାଇଡ଼୍ ହୋଇ ଆସିଲାଣି। ତାର ଅନ୍ୟ ସାଇଡ଼ଟିକୁ ଆମେ ଓଲଟେଇ ନେବା। କାକରାର ଦୁଇ ପଟ ସାଇଡ଼ରୁ ପୁରା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଆଉ ବାକି ଥିବା କାକରାକୁ ସେହିପରି ସେମ୍ ଭାବରେ ଛାଣି ନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଏହି ସୁଜି ଆଉ ଚୁଡ଼ାର କାକରାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ ଥରେ ଏହିପରି ନୂଆ ଉପାୟରେ କାକରାଟିକୁ ବନାନ୍ତୁ ଆଉ ଆପଣମାନଙ୍କ ଅନୁଭୂତି କିପରି ରହିଲା ମୋ ସହିତ ଥରେ ସେୟାର କରନ୍ତୁ। ଆଉ ଏହିପରି କିଛି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।